ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିରୂପା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ହାପି ପଣା ସଂକ୍ରାନ୍ତି। ଆଜି ଏଠି ତ ବେଲ ଫେଲ କିଛି ମିଳୁନି। ଦେଖନ୍ତୁ, ଛୋଟ ଛୋଟ ବେଲ ଯାଇକି ଆମେ ଆଣିଛୁ ଗୋଟେ ଜାଗାରୁ, ବହୁତ ଛୋଟ ଛୋଟ ବେଲ। ଦେଖନ୍ତୁ କେତିକି ଛୋଟ ଛୋଟ। ଆକୁ ଏବେ ସିଝେଇ ଦେବି, ନହେଲେ ଏଥିରୁ କିଛି ବାହାରିବନି। ସିଝେଇ ସାରିଲା ପରେ ଆକୁ ପଣା କରାହେବ। ମୁଁ ତ କେବେ ସିଝେଇକି କରିନି, ଇଏ କହୁଛନ୍ତି ସିଝେଇଲେ ବାହାରିବ। ଦେଖିବା ସିଝେଇଲେ ବାହାରୁଛି ନା ବାହାରୁନି ଏଥିରୁ କ'ଣ କିଛି। ଦେଖନ୍ତୁ, ବେଲ ପୁରା ସିଝିକି ପୁରା କେମିତି ହେଲାଣି, ବାସ୍ନା। ମୁଁ ଏବେ ଛଡ଼େଇଦେଲି, ଏତିକି ବାହାରିଛି ଆମର। ପାଣି ମିଶାଇବା, ତାପରେ ମଞ୍ଜି ଗୁଡ଼ା ବାହାର କରିବା। ଆମର ଏବେ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଆମେ ମଞ୍ଜି ବାହାର କରିବା। କେତେ କ'ଣ ମଞ୍ଜି ବାହାରୁଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏତିକି ପାଣି ଦେଇଥିବା। ମିଶେଇ ଦେଇକି ମଞ୍ଜିରା ବାହାର କରିବା। ମୁଁ ଦେଖାଉଛି କେମିତି ମଞ୍ଜି କେତେ ବାହାରିଲା। କ'ଣ କହିବି ତାକୁ?
को मिल रहा है क्या?
ପିଇଲେଣି?
ହଁ।
ପକେଇଛି ଟିକେ। ହେଇଗଲା ଆଜି ଆଉ। ଲୁଗାପଟା ସବୁ ତୋଳିକି ଆଣିଲି ଭାରି, ଏବେ ପୁଣି ଭାଙ୍ଗିବାକୁ ପଡ଼ିବ। ଚାଲନ୍ତୁ ଦେଖେଇ ବାହାରେ କେତେ ଖରା ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଖରା। ଖରାରେ ଲୁଗାପଟା ଆଣିବା ବହୁତ କଷ୍ଟ। ଆମର ପଣା ସେଲିବ୍ରେସନ୍ ସରିଗଲା, ପଣା ଫଣା ପିଇ ସାରିଲୁ। ଏବେ ନିଶା ହେଲାଣି ମିଛରେ। ଏଇଟା ଟିକେ ଗଞ୍ଜେଇ ପତ୍ର ଆମ ଇଆଡ଼େ ବହୁତ ଅଛି। ଏ ଚାରିପଟେ ଖାଲି ଗଛରେ ଗଞ୍ଜେଇ ପତ୍ର। ମୁଁ ଦେଖେଇଦେବି ଚାରିପଟ କେତେ ଗଞ୍ଜେଇ ଗଛ ପଛପଟେ। ତ ସେଇଥିରୁ ଟିକେ ପତ୍ର ଆଣିକି ବାଟି ଦେଇଥିଲେ, ଟିକେ ନାକୁ ପକେଇ ଦେଇକି ପିଇଲୁ। ଆଉ ନିଶା କିଛି ନାହିଁ, ଟିକେ ଜଷ୍ଟ ପକେଇ ଦେଇଛନ୍ତି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଆମ ଭିଡ଼ିଓ, ତାହେଲେ ଆମକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
କହିଲେ ସେ ଭଲ।
ଆମ ଘର ପଛପଟେ ଦେଖନ୍ତୁ କେତେ ଗଞ୍ଜେଇ ଗଛ, ବହୁତ ଗଞ୍ଜେଇ ଗଛ। ଇଆଡ଼େ ରାସ୍ତା କଡ଼େ କଡ଼େ ବି ଗଞ୍ଜେଇ ଗଛ।